ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗକୁ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ଭଲ ଥିବେ। ଆସନ୍ତୁ, ଆଜି ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍କୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖିଲା ବେଳେ ଗୋଟେ ଚ୍ୟାନେଲ୍କୁ ଆମକୁ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆସନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ପୁଅ, ଏରା କ'ଣ ଆଣିଛୁ?
ବା ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି।
ଇଏ ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ମାଛ।
ହଁ, ଆଉ ଇଏ ଚିକେନ।
ଓ, ପଇସା ଗଛର ବର ଫଳ। ପଇସା କୋଉଠୁ ଆଣିଲୁ?
ପଇସା ମାମା କହିଲା ବାପାଙ୍କଠୁ ନେଇକି ଦେଇଦେବୁ, ତମ ନାଁ କହିକି ପଳେଇ ଆଇଛି।
ମୋ ନାଁ କହିକି ନେଇଯାଇଛୁ? ମାମା କହିଦେଲା, ତୁ ଆଇଲୁ। ଇଏ କେତେ ଟଙ୍କା?
ଇଏ ଚୁଙ୍ଗୁଡ଼ି 200 ଟଙ୍କା। ଚିକେନ 200 ଟଙ୍କା।
ମା ପୁଅ ଆଇଛ, ମୋତେ ବର୍ବାଦ କରିଦେବ ଯାହା ଜଣା। ମାସ ଯଦି ଏମିତି ଚାଲିବ, ବର୍ବାଦ କରିଦେବ। 400 ଟଙ୍କାର ଚୁଙ୍ଗୁଡ଼ି ମାଛ, ଇଏ ଚିକେନ୍ ଧରିକି ଆଇଛୁ ନାଇଁ? ହଁ।
ମାମା କହିଲା ଆଜି ରବିବାରଟା, ଆଇଁଷ ନେଇ ଆସିବ, ମୁଁ ତ ଚିକେନ ଖାଇବିନି।
ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆଜି ଦେଖନ୍ତୁ ରବିବାରଟା, ବର୍ଷା ଉଠେଇଛି କେଡ଼େ ଜୋରେ, ବେପାର ପତ୍ର ନାହିଁ। ମୋ ପୁଅ ଆସିକି ଏଠି 400 ଟଙ୍କା ମୋତେ ଘାଟରେ ପକେଇଲାଣି। ମାନେ ଖାଇବାର କଥା ନାହିଁ, ରୋଜଗାର ଦରକାର ନା ନାହିଁ? ଆଜି ଗୋଟେ ଚୁଙ୍ଗୁଡ଼ି ଖାଲି ଆଣିଲୁ, ଚୁଙ୍ଗୁଡ଼ି ଆଣିଲୁ।
ଆମେ କେତେ ଦିନ ହେଲାଣି ଚିକେନ ଖାଇନଥିଲୁ, ଖାଲି ମାଛ ଚୁଙ୍ଗୁଡ଼ି ଖାଉଛୁ। କେତେ ଦିନ ମାଛ ଚୁଙ୍ଗୁଡ଼ି।
ଆଉ କେତେ ଦିନ ଖାଇଲେ? ଆଜି ନହେଲେ କାଲି ଖାଇଥାନ୍ତେ। ଆଜି ଚୁଙ୍ଗୁଡ଼ି ଖାଇଥାନ୍ତେ, ଆଉ ଦରରେ ଦେଖିଥାନ୍ତେ। ଆଉ ଦୁଇ ପ୍ରକାର ଆଣୁଛୁ, 400 ଟଙ୍କା ଦେବି ନା ନାହିଁ? 400 ଟଙ୍କା ଇନକମ୍ ଦରକାର ନା ନାହିଁ ଆମର? ହଁ।
ନେଇଯାଇଛି।
ତୁ କ'ଣ କହିଲୁ ଦୋକାନୀକୁ?
କହିଲେ ବାପା କହିଛନ୍ତି ଚୁଙ୍ଗୁଡ଼ି ମାଛ ଚିକେନ ଦିଅ ଆଉ ଚୁଙ୍ଗୁଡ଼ି ଦିଅ, ସେ ବାପା ପଇସା ଦେଇଦେବେ ଆଉ।
ମାଛ ଦୋକାନ ମାଛ ଆଣିଥିବୁ, ଚିକେନ୍ ଦୋକାନ ଚିକେନ୍ ଆଣିଥିବୁ। ତୋତେ ମନା କଲେନି?
ହଁ।
ତୋତେ ମନା କଲେନି?
ସେ କହିଲେ ମୁଁ ତ କହିଲି ତମେ ମୋ ବାପାଙ୍କୁ ଚିହ୍ନିଥିବ, ଏଇ ଯୋଉ ଦହିବରା ଦୋକାନ ଦେଇଛନ୍ତି, ସେଇଠୁ ନେଇଯିବ ଆଉ ମାଗିକି।
ହଁ।
ହଁ।
କାଠୁ ଟୁଟୁ ଆଣିଲୁ କିରେ?
ହଁ।
ଏ ଟୁଟୁ ଚିକେନ୍ ଗଲାଠୁ।
ହଁ।
ଯା।
ମୁଁ ଯାଉଛି।
ସାଇକେଲ ଯିବୁ ନା କୋଉଥିରେ?
ଗାଡ଼ିରେ।
ପୁଅ, ସାଇକେଲ ନେଇକି ଯାଉନୁ, ସାଇକେଲ ଏଠି ଥୋଇଛୁ ଏଠି ଆଣିକି।
ଆମେ ଗାଡ଼ିରେ ଯିବୁ।
ହଁ।
ମୁଁ ଗାଡ଼ିରେ ଯିବି।
ତୁ ଗାଡ଼ି ନେଇକି ଯିବୁ?
ହଁ।
ତୁ ଆଉ ଚଲାଇକି ଦେଖାନା, ତେଲ ପୁରା ତେଲ ପାଣି ପଡ଼ିବ କି ଆହୁରି।
ମୁଁ ଯାଉଛି।
ଆଉ ତୁ ସାଇକେଲ ନେଇକି ଯାଉନୁ? ହଁ।
ଗାଡ଼ିରେ ପଳଉଛି।
ହଉ ଯା। ଆଉ କରେ କରେ ଯିବୁ, ଗାଡ଼ି ଫାଡ଼ି କେମିତି ଆସିବ ମୋର, ଯିବି କେମିତି ମୁଁ?
ଭାଇ ଆସିବେ ପାଇକା, କହିଲେ ମୁଁ ଯିବି ଟିକେ ଖାଇଦେଇକି ଆସିବି।
ଭାଇ କହିଲା ଆସିବ ଖାଇବାକୁ।
ଭାଇ ଚାଲୁନ।
ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଇଗଲା, ବେପାର ସରିଗଲା, ବର୍ଷା ହେଇଗଲା, ଲାଷ୍ଟ ବେପାର ଏଇ ଲାଷ୍ଟ ହେଇଗଲା। କେଡ଼େ ଜୋରେ ବର୍ଷା ହଉଛି ଦେଖ। ଆସ ଖାଇବା ଆସ। ନିଅ। ବର୍ଷା କେଡ଼େ ଜୋରେ ହେଇଗଲା ଦେଖନ୍ତୁ। ବେପାର ସରିଲା, ବର୍ଷା ଆରମ୍ଭ ହେଲା। ବେପାର ସରିଗଲା, ବର୍ଷା ସରିଲା, ଘୁଗୁନି ସରିଗଲା, ଘୁଗୁନି। ଏପଟେ ଦହିବରା, ଦହିବରା ନାହିଁ। ମାଲ ସଫା, ବେପାର ସଫା। ଆଉ ବର୍ଷା ଲାଗି ରହିଲା, ଆଉ କେମିତି ଘରକୁ ଯିବା ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି କେଡ଼େ ଜୋରେ ବର୍ଷା ହେଉଛି। ସକାଳୁ କେଡ଼େ ଜୋରେ ପାଗ ହେଇଥିଲା, ବର୍ତ୍ତମାନ ବର୍ଷା କେଡ଼େ ଜୋରେ ଦେଖନ୍ତୁ। ପୁରା ବର୍ଷା ଲାଗି ରହିଲାଣି, କେମିତି ଘରକୁ ଯିବୁ ସେ ଚିନ୍ତା। ମୋ ପୁଅ ଆସିଥିଲା, ଓଦା ହେଇକି ପଳେଇ ଯାଇଛି। ପୁଅ, ଯିବୁ ଏଇକା କେମିତି ଓଦାରେ? ହୁଁ।
ସାଙ୍ଗମାନେ, କେମିତିଆ ବର୍ଷା ହେଉଛି। ଭାଇମାନେ ଦେଖନ୍ତୁ କେମିତି ଅସୁବିଧାରେ ଆସିଥିଲେ। ଏଠି ପାଲ ବି ମୋର ଛିଣ୍ଡି ଯାଇଛି, ପାଲ ଫାଲ ନାହିଁ, ବର୍ଷା ହେଉଛି। ସେ ପାଲ ତଳେ ଛିଡ଼ା ହେଇକି ଭାଇମାନେ କେମିତି ଖାଉଛନ୍ତି। ଭାଇ, ଲାଷ୍ଟ ଖାଇବା ତ ଜଲ୍ଦି ଶାନ୍ତି ତ? ହଁ, ମାନେ ଖାଇବାକୁ ନଥିଲା, ଲାଷ୍ଟକୁ ଥିଲା, ଯାହା ଥିଲା। ମୁଁ କହିଲି ନାହିଁ, ଯାହା ଅଛି ଖାଇଦେବେ ମୋତେ। ଆଉ ତ ମାଲ ନାହିଁ, ଆଉ କେଉଁଠି ବର୍ଷା କ'ଣ ଦରାଣ୍ଡିବି। ଖାଇବା କ'ଣ ସାର୍ ଭଲ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଗୋବିନ୍ଦପୁର ଛକ ଉପରେ ଆସନ୍ତୁ। ଯେତେବେଳେ ଆସିବେ ଗୋବିନ୍ଦପୁର ଛକ ଉପରେ ଷ୍ଟାଣ୍ଡ କରିବେ। ଏଠି ଆମ ଦହିବରା ଷ୍ଟଲ୍ ଅଛି, ଆପଣମାନେ ଆସନ୍ତୁ। କାଲି ହେଉଛି ସୋମବାର ଅଛି, ବିନା ପିଆଜ ରସୁଣ। ଆଉ କାଲି ହେଉଛି ଲାଷ୍ଟ ସୋମବାର, ସେଇଟା ହେଉଛି ଶ୍ରାବଣ ମାସ ଲାଷ୍ଟ ସୋମବାର। କାଲି ବିନା ପିଆଜ ରସୁଣ ଅଛି। ଆପଣମାନେ ଆସନ୍ତୁ, ଯେତେବେଳେ ଆସିବେ ଖାଇକି ଯିବେ। ବିନା ପିଆଜ ରସୁଣ ଆଉ ଟେଷ୍ଟ ଲାଗିବ। ଆଉ ଦେଖୁଛ, ବର୍ଷା ଏମିତି ଲାଗି ରହିଛି। ଘରକୁ ଯିବା, ସରିଲାଣି ମାଲ, ସରିଲାଣି ସବୁ, ଘରକୁ ଯିବା। ଆଉ ଏଇ ଭାଇମାନଙ୍କର ସରିଲେ ଯିବା ବେଡ଼ିଂ ପତ୍ର ବାନ୍ଧିକି। ବର୍ଷା ଛାଡ଼ିଲେ ତ ଯିବୁ ଘରକୁ। ଆଉ ମୋ ପୁଅଟା ବି ଆସିକି ସେଠି ଅଟୋରେ ବଇଛି। ପୁଅ, ଘରକୁ ଯିବୁ ନାହିଁ? ବର୍ଷା ଛାଡ଼ିଲେ ମୁଁ ଖାଇଦେଲେ ପଳେଇବ। ଆଉ ଯିବା, କ'ଣ ଆଜି ରୋଷେଇ ବାସେଇ ଭଲ ମନ୍ଦ ହେଇଛି ଦେଖିବା। ପୁଅ ତ କ'ଣ, ସାନ ପୁଅ ଆସିଥିଲା, ଚିକେନ୍ କ'ଣ ନେଇକି ଯାଇଛି, ଚିଙ୍ଗୁଡ଼ି କ'ଣ ନେଇକି ଯାଇଛି। ହଁ, ଗଲେ ଦେଖିବା। ସେ ବ୍ଲଗ୍ଟା ଆଉ ହେଇପାରିବନି, କାହିଁକିନା ଗଲାବେଳକୁ ରୋଷେଇ ସରିଥିବ। ନାଇଁ ଲଗାଇବାକୁ କିଛି ନା, ଯାହା ଥିଲା ସେ ଭାଇମାନଙ୍କୁ ସବୁ ପୋତି ପାତି ଦେଉଛି। ଝୋଳା କ'ଣ ଦରକାର ଝୋଳ? ଯାହା ଥିଲା ସବୁ ପୋତି ପାତି ଦେଉଛି, ଭାଇମାନେ ଖାଉଛନ୍ତି। ଆଉ ଆଉ କ'ଣ ଦରକାର? କାଲି ଅରୁଆ ହେବ ତ, ସେଥିପାଇଁ ମାଲ ସବୁ କ୍ୱାଣ୍ଟିଟି, ମାନେ କ୍ୱାଣ୍ଟିଟି ହିସାବରେ ହେଇଥିଲା। କାହିଁକିନା କାଲି ବିନା ପିଆଜ ରସୁଣ ଅଛି, ମାଲ ରହିଲେ ନଷ୍ଟ ହେବ। ସେଥିପାଇଁ ମାଲ କ୍ୱାଣ୍ଟିଟି ହିସାବରେ ହେଇଥିଲା। ଯେତିକି ମାନେ ଦହିବରା, ସେତିକି ଆଳୁଦମ ହେଇଥିଲା। ଇଟିଲି, ବରା ଯାହା ଆସିଥିଲା ସବୁ ସଫିସିଏଣ୍ଟ ମେକଅପ୍ ହେଇଗଲା। ଆଳୁଦମ ହାଣ୍ଡି ବି ଖାଲି, ସେ ହାଣ୍ଡି ବି ଖାଲି, ଘୁଗୁନି ହାଣ୍ଡି ବି ଖାଲି, ଦହିବରା ହାଣ୍ଡି ସବୁ ଖାଲି। ହଉ, ଚାଲନ୍ତୁ ଯିବା ଘରକୁ, ଦେଖିବା କ'ଣ ହେଉଛି ଆଜି ଖାଇବା ପିଇବା ଭଲ ମନ୍ଦ କ'ଣ ଅଛି, କ'ଣ ହେଇଥିବ। ବର୍ଷା ତ ହେଲାଣି, ଇଆଡ଼େ ବର୍ଷା ହେଉଛି ନା ଗାଁରେ ବର୍ଷା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ପୁଅ, ଏଗୁଡ଼ା କାଢ଼ିଦେ। ଅମିତି ଗଲା।
ଅମିତି ଝାଡ଼ା ଯାଇଥିଲା, ଗାଧଉଛି।
ଆସି ପହଞ୍ଚିଗଲୁ। ଲିଜାଠି ତାଙ୍କର କ'ଣ କରୁଛନ୍ତି? ପୁଅ, ଏଗୁଡ଼ା କଡ଼ାକଡ଼ି କରିଦେଲୁ। ଇଏ ତ ବାହାର ସଦାବେଳେ ଖୋଲା ବଡ଼ି ଦେଖୁଥିବେ ବାହାର, ଆଉ ଯେତେବେଳେ ଦେଖ ଖୋଲା ବଡ଼ି। ଟୁଆଁ ଟୁଇଁ, କୁଆଡ଼େ ଯାଇଥିଲ? ଇଏ ତା ପଛେ ପଛେ ଗୋଡ଼େଇଛନ୍ତି। ଆଉ ହେ ମାଛ କେଉଁଠି ଆଣିଲ କିଲୋ? ହଁ।
ଚାଲିକି ଯାଉଥିଲା।
ଏ ବର୍ଷାରେ?
ଚାଲିକି ଯାଉଥିଲା।
ବର୍ଷାରେ? ଲିଜା ଙ୍କ ଦେହ ଟିକେ ଭଲ ନାହିଁ। କାଲିଠୁ ତାଙ୍କ ଅଣ୍ଟାଟା କାଁ ପେନ୍ ହେଉଛି।
ଭାଇ, ଠିଆ ତ କାଢୁନ।
ସାଇକେଲ ପେଲି ପେଲି ପଳେଇଲା ଆଉ।
ତାକୁ କହିନଥିଲ ସାଇକେଲ ନେଇକି ଆସିବାକୁ?
ସେ କହିଲା ମୁଁ ଯାଉଛି, ନେଇକି ଯାଉଛି ଗାଡ଼ି। କ'ଣ ସେ ରୋଷେଇ ହେଇଛି କିରେ?
ବଳିଛି, ଚିକେନ କଷା ବସେଇଛି, ପାଣି ଦିଆହେଇନି।
ଚିକେନ କଷା ବଇଛି।
ହଁ, ଏକୁ ବାଛୁଛି। ହଇ, ମସଲା ଫସଲା ସବୁ ଯୋଗାଡ଼ ଯୋଗ ଦେଇକି ତାକୁ କହିଲି ଘାଣ୍ଟୁଥା ମୁଁ।
ଆଉ ସେ କରୁଛି ନା ପୁଅ ଖାଉଛି କିରେ, ଦେଖିବୁ।
ଏଇ।
ହଁ, କଷା ଖାଉଥିବ, ଗଲେ ଦେଖିବୁ।
ଆରେ କଣ?
କଷୁଥିବ ଖଣ୍ଡେ ଖାଉଥିବ।
ପାଣି ଦେ, ପାଣି ଦେ, ପାଣି ନାହିଁ, ଏ ଡ୍ରମ୍ ନେଇକି ଦେ। ପୁଅ, ଟିକେ ପାଣି ଘାଣ୍ଟିବୁ, ସେ ପାଣି ନେଇକି ଓଜାଡୁଛି ଖାଉ ଲାଗିନି।
ଏ ସବୁ ମଜା ହବ, ସବୁ ସତ ହେଇଯିବ। ସାଙ୍ଗମାନେ, ଲିଜା ତାଙ୍କର ଚିଙ୍ଗୁଡ଼ି ଧୁଆଧୁଇ କରିକି ନେଇଗଲେ।
ଭାତ ହେଲାଣି।
ଆଉ ତାଙ୍କ ଝିଅଟି ଭଲ ନଥିବାରୁ ମୁଁ ଏଠି ରୋଷେଇବାସ କରିଛି। ଚିକେନଟା ସେ ବସେଇଥିଲେ।
ପାଟି ଏମିତି।
କଞ୍ଚା ଚିଙ୍ଗୁଡ଼ି ହେଇଛି, ଆସି ଚିଙ୍ଗୁଡ଼ି ଅଧ କିଲୋ ଆଣିଥିଲା ମୋ ପୁଅ।
ମୁଁ ଆଜି ଭାତ।
ଆଉ ଚିଙ୍ଗୁଡ଼ି ଭଜା ହେବ।
ପିଆଜ ଭାତ ବସେଇ।
ଏଠି ଭାତ ମୋ ଝିଅ ବସେଇଥିଲା। ଆଉ ମୁଁ ତ ଆସି ଚିକେନଟା ଘାଣ୍ଟୁଛି ଖାଲି ଟିକେ। ଚିକେନ ପୁରା ରେଡ଼ି ହେଇଗଲାଣି। ଡାଲଚିନି ପଡ଼ିଲା ନା, ଆଉ ଖାଲି ଟିକେ ଧନିଆ ପତ୍ର ପକେଇଦେବା, ଓହ୍ଲେଇଦେବା। ଦେଖନ୍ତୁ କେମିତି କଲର୍ ପୁରା ହେଇଛି, ଦେଖନ୍ତୁ।
ସିଝିଗଲାଣି।
ଦେଖନ୍ତୁ ଚିକେନ କେଉଁ ଭଳିଆ ହେଇଛି। ଆପଣମାନେ କେବେ ଚିକେନ ଖାଇନଥିବେ। ଆମର ଆଜି ଚିକେନ ତରକାରୀ ହେଇଛି, ଦେଖୁଛନ୍ତି।
କଲର କେମିତି ହେଇଛି?
କଲର୍ଟା ଆପଣମାନେ କେମିତି ଦେଖନ୍ତୁ, କଲର୍ କେମିତି ଆଇଛି। ଓ, ଲିଜାଙ୍କ ହାତକୁ କାମୁଡ଼ି ଦେବାକୁ ଇଚ୍ଛା ହେଉଛି। ହେଲା, ତେଣୁ କେମିତି ପୁରା ନାଳ ଟଟ ହେଇଛି।
ଚାଉଳ ଇଏ ଦଉଛି, ଯାଇକି ଆମର ନେଇ ଆସ 4ଟା ବେଳକୁ।
ତାଙ୍କର ବା ଆଜି କାମ।
ଚାଉଳ ଦିଆହଉଛି, ବୋଉ କହୁଛି ତାରି ଘରେ ଚାଉଳ ଦୋକାନରେ ଥୋଇ ଯାଇଛି, ସେ ରଖିଲାନି।
ହଁ।
ହଁ।
ସବୁ ଯାଇଥିଲା। କଲ କରିଛି। ହଁ, ସେ ଶୋଇଛି ତ। ଚିକେନ୍ ହେଇଗଲା, ଧନିଆ ପତ୍ର ଟିକେ ପକେଇଦେବା।
ତାଇ କହିଲେ
ଦେଖନ୍ତୁ, ଧନିଆ ପତ୍ର ଟିକେ ପକେଇଦେବା। ଅଳ୍ପ ଧନିଆ ପତ୍ର ଥିଲା। ହଁ, ଇଣ୍ଟରଭ୍ୟୁ।
ଦେବା ତ ସେଇଥିପାଇଁ ଏତେ କଷା ଖାଇଦେଲା ହବନି।
ଓହୋ।
ଚାକିରି ନା ରୂପା କିଛି ତ। ମୁଁ ଏଠି କଷା ଖାଇଲେ ଆଉ ଯିବ କଣ?
କୋଉଥିରେ ପକେଇଦେବୁ? ଦେଖ, ଭାତ ଗଳା ହେଉଛି। କ'ଣ କରିବି? ବେପାରୀ ଆସି ଭାତ ଫାତ ଗାଳୁଛି। ଦେଖ, ଘରେ ଏମିତି କାମ କରୁଛ? ଦେଖ, ମ୍ୟାଡ଼ାମ ଉପରେ ବସିଛି।
ସେଇ ଆମ ଘରେ ସେଇ ମୁଢ଼ି ଖାଇକି
ହଁ, ଭାତ ଗାଳୁଛି। ତରକାରୀ ବସେଇଛି। କ'ଣ କରିବି?
ରୁଟି କଲି।
ହେଲେ ଛୁଆ ଖାଇବେ। ତେଣୁ ମଜା ମୋ ଦେହ ଅସୁବିଧା।
ଖାଇବେ ସେମାନେ, ମୁଁ
ସବୁ ମଜା ଧୁଆ ପଡ଼ିଛି, ମଜା ଧୁଆ ହବ, ପାଣି ଟାଙ୍କି ଆସିବ।
ଚାହା ମୁଢ଼ି, ଚାହା ମୁଢ଼ି।
କାମ ହବ, ପୁଣି ଛୁଆ ପିଲା ଖାଇବେ, ବଢ଼ା ବଢ଼ି ହବ। ହେଲା, ଦେଖୁଛ, ଏମିତି ଘରେ ସବୁ ଭାତ ଗାଳୁଛି। ଆଉ ଦେଖି କହିବ, କମେଣ୍ଟ କରିବ।
ତମ ଦାଦା କାହିଁ ଡାକୁଥିଲେ ରେ ପୁଅ?
ହେଲା, କମେଣ୍ଟ ବକ୍ସରେ କମେଣ୍ଟ କରିବ। ବର୍ଷା ତ ଲାଗି ରହିଛି, ଆଉ କ'ଣ କରିବୁ? ବେପାର କାମ ସାରିକି, ହଁ, ବେପାର ସାରିକି ଆସିକି ଏଠି ଚଲେଇଛି। ରୋଷେଇବାସ କଲେ ପୁଣି ଛୁଆ ପିଲା ଖାଇବେ। ପୁଣି ଆଗେ
ମାନେ ବହୁତ ଲୋକଙ୍କର ଅଣ୍ଟା।
ହଉ। ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ିକି ବସେଇଦେଲି, ଚୁଙ୍ଗୁଡ଼ି ଭଜା ହେଉଛି। ଭାତ ଗାଳି ସାରିଲିଣି, ଭାତ ଗାଳି ଦେବି, ଚୁଙ୍ଗୁଡ଼ି ଭଜା ହେଉଛି। ହଁ, କ'ଣ କରିବା? ଯାଅ, ଭାତ ଟିକେ ଟିକେ ନହେଲେ ସବୁ ଭାଇ ଡାକେ। ଭାତ ଧର, ଚିକେନ୍ ହେଇଗଲା, ଓହ୍ଲେଇ ଦେଉଛି। ଆଉ ଚାଲ ଖାଇବା ସେପଟେ। ଆଉ ହେଲା, ଚିକେନଟା ପୁରା ରେଡ଼ି।
ତମେ ଚାଲୁନ, ମୁଁ ଯାଉଛି ନାଇଁ କି?
ହଁ। ପୁରା ଚିକେନ୍ ବି ରେଡ଼ି ହେଇଗଲାଣି।
ସେ ଦିଟା ତାର ମାଗିକି ଆଣିଛି।
କ'ଣ ବେକ ଦୁଇଟା?
ହଁ।
କହୁଛି କ'ଣ ଏଡ଼େ ଏଡ଼େ ବେକ ଦେଇଛି।
ହଁ, ସେ ଦିଟା ଅଲଗା ଆଣିଥିଲା, ଇଏ ଜରି ବନ୍ଧା ହେଇଥିଲା, ଏ ଦିଟା ଅଲଗା ପଡ଼ିଥିଲା।
ହଉ ହଉ, ଧର ଚାଲ। ଚିକେନ୍ ବି ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା ସାଙ୍ଗମାନେ, ଭୋକ ବି ହେଲାଣି। ଭାତ ଗଳା ହେଇଗଲା, ଚିକେନ୍ ରେଡ଼ି ହେଇଗଲା।
କହିବୁ ଆଗ ପକେଇ ବସିକି ଯା।
ଆଉ ସବୁ ରେଡ଼ି ହେଇଗଲା।
ଶୁଭୁନି?
ଲିଜା ତ ଚିକେନ୍ ଖାଇବେନି, ତାଙ୍କ ଚିକେନ୍ ଖାଇବେନି।
ସେପଟେ ଯା ଖାଇବ, ଯା ହବ।
ସେଥିପାଇଁ ତାଙ୍କ ପାଇଁ ଚିଙ୍ଗୁଡ଼ି ଆସିଛି। ଦେଖନ୍ତୁ ସାଙ୍ଗମାନେ, ଖିଆ ପିଆ ଆରମ୍ଭ ହେଇଗଲାଣି। ପୁଅ ମୋର ଖାଉଛନ୍ତି। ପୁଅ, କେମିତି ହେଇଛି କିରେ? ହଁ, ଚିକେନ୍ ତ କଲର୍ ସେମିତି ଦେଖାଯାଉଛି, ଭଲ ହେଇଥିବ ବୋଲି। ଆଉ ଭଲ ହେଇଥିବ ବୋଲି ଦେଖାଯାଉଛି ସେମିତି। ଆଉ ମୁଁ ବି ଏଠି ନେଇଯାଇଛି।
ପୁଅ, ତୁ ବଟିକାଟା ଭାଙ୍ଗିକି ଆଣିଥିଲୁ, ସେଇଟା କ'ଣ ଗ୍ୟାସ୍ ବଟିକା ଆଉ?
ଖାଲି ପେଟରେ।
ଖାଇବା ଯେଉଁ ଚିକେନ୍ ତରକାରୀ, ଯେଉଁ ଭାତ, ଭଲ ଖାଇବା। ଆଜି ତ ବିକାଳି ପଳେଇଛି। ବର୍ତ୍ତମାନ 2ଟା ବାଜିଛି। ଆଉ ଦେଖୁଥିବେ, ଲିଜାଙ୍କ ଦେହ ଟିକେ ଭଲ ନାହିଁ ତ, ଅଣ୍ଟାରେ ଟିକେ ଅକା ହେଇଯାଇଛି, ଆଉ ରୋଷେଇ କରିପାରିଲେନି। ରାତି ନିଜେ ରୋଷେଇ କରିବାକୁ ପଡ଼ିଲା। ଆଉ ଛୁଆ ପିଲା ଯୋଉ ଉପାସ ରହିଥାନ୍ତେ। ହେଲା, କ'ଣ କରିବା? ହାତ ଧରି ବାହା ହେଇଛି ଯେହେତୁ ନ କଲେ ନ ହେଉଛି। ଆଉ କରି କରି ଖାଉଛି, ଦେଖୁଥିବେ। ଆଉ ଆମେ ଚିକେନ୍ ଖାଉଛୁ, ତାଙ୍କ ପାଇଁ ଚିଙ୍ଗୁଡ଼ି, ତାଙ୍କର ଚିଙ୍ଗୁଡ଼ି ଖାଇବେ।
ଏମିତି କ'ଣ ଖାଉଛୁ କିରେ ଏମିତି? ଏ ଏମିତି କ'ଣ କରୁଛୁ?
କମିଡ଼ି, ଏ କମିଡ଼ି।
ଭୋକ କଲାଣି?
ଭୋକ କଲାଣି। ଥାଳି ଖାଇ ଦଉନୁ।
ବଢ଼ିଆ। ଆପଣମାନେ ଖାଇବା କଥା, ଆମେ ଖାଇଦେଉଛୁ ଆଉ।
ବା ମାମା ଦେହ କଣ ହଉଛି? କଣ ଏଇନା ବସିକି ଅଧେ ପ୍ଲେଟ୍ ଖଣ୍ଡେ ଖାଇବ?
ଖାଇଲେ ସିନା ଭଲ ହବ।
ପୂଜା ଏଠି ଲୁଚେଇ ଲୁଚେଇ ଚୁପୁଡ଼ି ଦବ। ସେଟା କଣ ଧରିଛି ହାତରେ ଦେଖେଇଲୁ?
ଆଉ ଭାଇ ମାନେ କଜିଆ ଲାଗୁଛି।